ଗତକାଲି ଏସ୍ଆର୍ସିଙ୍କ ପକ୍ଷରୁ ଯେଉଁ ନୂଆ SOP ଜାରି କରାଯାଇଛି ଅଗଷ୍ଟ 1 ତାରିଖ ପାଖରୁ, ସେଥିରେ କୁହାଯାଇଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚାହିଁଲେ ବିଦ୍ୟାଳୟ ଖୋଲିପାରିବେ। ଏହି ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁଛୁ ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପର୍ଯ୍ୟାୟକ୍ରମେ ସ୍କୁଲ ନ ଖୋଲିଲେ, ଏକ ସମୟରେ ଯଦି ସ୍କୁଲ ଖୋଲି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ପୁଣି ବଡ଼ ବିପଦ ସୃଷ୍ଟି ହୋଇପାରେ। କାରଣ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବା 11th 12th class ପର୍ଯ୍ୟନ୍ତ ଏକ ସମୟରେ ସବୁ ସ୍କୁଲ ଚାଲିବା ପାଇଁ ଶ୍ରେଣୀକକ୍ଷର ଅଭାବ ହେବ। ଆମେ ଯେଉଁ ସାମାଜିକ ଦୂରତା ରକ୍ଷା କରିକି ପିଲାମାନଙ୍କୁ ଡିଷ୍ଟାନ୍ସରେ ବସେଇକିରି ଶିକ୍ଷାଦାନ ଦେଉଛନ୍ତି ଶିକ୍ଷକମାନେ, ସେଥିରେ ନିଶ୍ଚିତ ଭାବରେ ବ୍ୟାଘାତ ହେବ। ତେଣୁ ଆମର ପ୍ରସ୍ତାବ ହେଉଛି, ରାଜ୍ୟ ସରକାର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଥମେ ପର୍ଯ୍ୟାୟକ୍ରମେ ଦଶମ ଶ୍ରେଣୀ ଖୋଲିଛି, ନବମ ଶ୍ରେଣୀ ଖୋଲାଯାଉ ବା ଅଷ୍ଟମ, ସପ୍ତମ, ଷଷ୍ଠ ପର୍ଯ୍ୟନ୍ତ ଖୋଲାଯାଉ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥକୁ ବର୍ତ୍ତମାନ ପକ୍ଷରେ ଖୋଲା ନଯାଉ ଏବଂ ଅଗଷ୍ଟ ମାସ ପରେ ଆମେ ସମୟ ସୁବିଧାକୁ ଦେଖିକିରି ଏବଂ କରୋନାର ସଂକ୍ରମଣକୁ ଲକ୍ଷ୍ୟ କରିକିରି ଅବଶିଷ୍ଟ ସ୍କୁଲ ଖୋଲିବା ଠିକ୍ ହେବ।